ବିନ୍ଦାସ ବୋହୂ। ଏମିତି ବୋହୂ ଆପଣ ହୁଏତ କେବଳ ବଲିଉଡ ଫିଲ୍ମରେ ଦେଖିଥାଇ ପାରନ୍ତି। ହେଲେ ଏ ବୋହୂ ପୁରା ଟ୍ରେଣ୍ଡ ବଦଳାଇ ଦେଇଛି। ଆଉ ସତସତିକା ସିଧା ମନା କଲା ଝିଅଟି, ମୋ ଘରକୁ ବର ଆସିବା ଦରକାର ନାହିଁ, ମୁଁ ଯିବି ବର ଘରକୁ। ଠିକ୍ ବର ଯେମିତି ବରଯାତ୍ରୀ ସହିତ କନ୍ୟା ଘରକୁ ଯାଏ, ସେମିତି ଏହି ଝିଅଟି କନ୍ୟା ଯାତ୍ରୀ ଧରି ଗଲା ବର ଘରକୁ। ଝିଅ ବାହା ହେଲା ପରେ ବୋହୂ କାନ୍ଦ କଟା କରି ଶାଶୁଘରକୁ ବିଦା ହୋଇଥାଏ ବୋଲି ତ ଆମେ ସମସ୍ତେ ଦେଖିଛେ ଆଉ ଜାଣିଛେ ବି। କିନ୍ତୁ ଏହି ଘଟଣାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠି ଝିଅଟି ଶାଶୁଘରକୁ ତ ଯାଉଛି, କିନ୍ତୁ କାନ୍ଦ ବୋବାଳି ନାହିଁ କି ଦୁଃଖର ପରିବେଶ ବି ନାହିଁ। ବେଶ ଖୁସିରେ ବିନ୍ଦାସ ହୋଇ ନାଚି ନାଚି ଶାଶୁଘରକୁ ଯାଉଛି ବୋହୂ। ଏବେ ସୋସିଆଲ ମିଡିଆରେ ଏହି କନ୍ୟାର ଶୋଭାଯାତ୍ରା ବିଷୟରେ ଜବରଦସ୍ତ ଆଲୋଚନା ହେଉଛି। ଏହାର କାରଣ ଜାଣିଲେ ଆପଣଙ୍କୁ ବି ଟିକେ ଅଡୁଆ ଲାଗିବ ନିଶ୍ଚୟ। କାରଣ ଏହି ଝିଅଟି ନିଜେ ନିଜର ବିବାହ ଉତ୍ସବରେ ଶୋଭାଯାତ୍ରା ନେଇ ବାହାରିଛନ୍ତି ବର ଘରକୁ। ସବୁ ବାହାଘରରେ ପୁଅ ଆସେ ବାହା ହେବାକୁ, କିନ୍ତୁ ଏଠି ଝିଅ ହିଁ ନିଜେ କନ୍ୟାଯାତ୍ରୀ ନେଇ ବର ଘରକୁ ଯାଉଛି। କନ୍ୟା ଏକ ଖୋଲା ଜିପ୍ ଉପରେ ଚଢ଼ି ଶାଶୁଘରେ ପହଞ୍ଚିଛି। ପୁଣି ଗୀତର ତାଳେ ତାଳେ ନାଚି ନାଚି ଜମେଇ ଦେଇଛି ମାହୋଲ। ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ଭୋପାଳର। ସେଠାରେ ଏହି ଶୋଭାଯାତ୍ରା ବେଳର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ଜଣେ କନ୍ୟା ଏକ ଖୋଲା ଜିପ୍ରେ ଶୋଭାଯାତ୍ରା ନେଇ ଯାଉଛନ୍ତି। ଏହି ସମୟରେ ପୁରା ଧୁମଧାମରେ ଡିଜେ ବାଜୁଛି ଆଉ କନ୍ୟା ଜିପ୍ ଉପରେ ନାଚି ନାଚି ବର ଘର ଆଡ଼କୁ ମାଡ଼ି ଚାଲିଛି। ଭିଡିଓଟି ବହୁତ ଚମତ୍କାର ବି ଲାଗୁଛି। ଆସନ୍ତୁ ଜାଣିବା ଏଇ ନିଆରା ବାହାଘର ଏବଂ ସେହି ସାହସୀ କନ୍ୟାଙ୍କ ବିଷୟରେ। ଏ ହେଉଛନ୍ତି IT professional ଭାବନା ଲଲଭାନୀ। ଭୋପାଳର ବୈରଗଡ଼ ଅଞ୍ଚଳସ୍ଥିତ ସନ୍ଥ ରୁଦରାମ ନଗରରେ ଭାବନାଙ୍କ ବିବାହ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଉପସ୍ଥିତ ଥିଲେ। ଭାବନାଙ୍କ ଜିଦ୍ ଥିଲା ଯେ ସେ ଏମିତି ପ୍ରସେସନରେ ଯାଇ ବାହା ହେବେ, ନହେଲେ ବାହା ହେବେନି। ଝିଅର ଏଭଳି ଜିଦ୍ ଶୁଣି ପ୍ରଥମେ ତାଙ୍କ ବାପା ରାଜି ହୋଇନଥିଲେ। ପରେ ଝିଅର ସ୍ୱପ୍ନ ଆଗରେ ଭାବପ୍ରବଣ ହୋଇ ସେ ଏଥିପାଇଁ ହଁ ଭରିଥିଲେ। ଝିଅର ଏହି ଇଚ୍ଛା ପୂରଣ କରିବା ପାଇଁ ତାଙ୍କ ପିତା ନିଆରା ଭାବେ ବାହାଘର କରିଥିଲେ ଓ ସମାଜର ପରମ୍ପରାକୁ ଖାତିର ନ କରି କନ୍ୟାର ପ୍ରସେସନର ଆୟୋଜନ କରିଥିଲେ। ପାଖାପାଖି 1 କିଲୋମିଟର ଯାଏଁ ଭାବନା ଖୋଲା ଗାଡ଼ିରେ ଶୋଭାଯାତ୍ରାରେ ଯାଇଥିଲେ। ଏଥିରେ ଉଭୟ ମହିଳା ଓ ପୁରୁଷ ପିଙ୍କ ରଙ୍ଗର ପଗଡ଼ି ମୁଣ୍ଡରେ ବାନ୍ଧିଥିଲେ। କନ୍ୟା ବାଦାମୀ ରଙ୍ଗର ଲେହେଙ୍ଗା ପିନ୍ଧିଥିଲେ। ଗାଡ଼ିର ବନେଟ୍ ଉପରେ ଚଢ଼ି ନାଚି ନାଚି ଗୀତ ଗାଇ ଶୋଭାଯାତ୍ରାରେ ଯାଇଥିଲେ। ଏହି ବାହାଘରର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇ ଖୁବ୍ ଚର୍ଚ୍ଚା ସାଉଁଟିଛି ଆଉ ଲୋକ ବି ଏହାକୁ ଭାରି ପସନ୍ଦ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ଦେଶରେ ଗୋଟିଏ ଘଟଣା ଘଟିଲେ ତାହା ଅନେକ ସମୟରେ ଟ୍ରେଣ୍ଡ ପାଲଟିଯାଏ। ଏବେ ଦେଖିବାର କଥା ହେଉଛି କି ଭାବନାଙ୍କ ଭଳି ଆଉ କେଉଁ ଝିଅ ବର ଆଣିବାକୁ ଯିବାର ସାହସ ଦେଖାଉଛି। ଏହି କନ୍ୟା ଭାବନାଙ୍କର ଏଭଳି ନିଆରା ବାହାଘର ଆପଣଙ୍କୁ କେମିତି ଲାଗିଲା, ଆମକୁ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ଏଭଳି ନୂଆ ନୂଆ ଭିଡିଓ ଦେଖିବାକୁ ଯୋଡ଼ି ହୋଇ ରହିଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।